କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଜାମୁଯୋଡି ଗ୍ରାମରେ ଘର କାମ ନକରିବାରୁ ୨ ଜଣ ରାଜମିସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଖବର ଅନୁଯାୟୀ ଜାମୁଯୋଡି ଗ୍ରାମର ଏସ୍.କେ. ନାସିରଙ୍କ ଘର ନିର୍ମାଣ କର୍ମ କରିବା ପାଇଁ ମୁର୍ଶିଦାବାଦଠାରୁ ଦୁଇ ରାଜମିସ୍ତ୍ରୀ ସର୍ଗି ନାଗ ଏବଂ ଏମ୍.ଡି. ଅଦୁତ ଶେଖ ୨୦ ଦିନ ହେବ ଆସିଥିଲେ। ସେଠାରେ ନିର୍ମାଣ କାର୍ଯ୍ୟ ଚଳାଇଥିବା ବେଳେ ଗ୍ରାମର ରୋସ୍ତମ ଖାନ ନାମକ ଜଣେ ଯୁବକ ନିଜ ଘର ନିର୍ମାଣ କାର୍ଯ୍ୟ କରିବା ନିମନ୍ତେ ଉକ୍ତ ରାଜମିସ୍ତ୍ରୀଙ୍କୁ କହିଥିଲେ। ରାଜମିସ୍ତ୍ରୀମାନେ ନାସିରଙ୍କ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ତୁମ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ହଁ, ସେଇ କଥା କହୁଛି।
ହେଲେ ଆଜି ସକାଳ ସମୟରେ ଦୁଇ ରାଜମିସ୍ତ୍ରୀ କୌଣସି କାମରେ ହରିଚନ୍ଦନପୁର ଅଭିମୁଖେ ଆସୁଥିବା ବେଳେ ରୋସ୍ତମ ନୂଆଗାଁ ଛକ ନିକଟରେ ସେମାନଙ୍କୁ ଅଟକାଇ ମାଡ଼ ମାରି ରକ୍ତାକ୍ତ କରି ସେଠାରୁ ଫେରାର ଯାଇଥିଲେ।
ଏ ରସ୍ତମ ବୋଲି ପିଲାଟା ନାଇଁ କି?
ସାଙ୍ଗରେ ଥିବା ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଘଟଣା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଛି।
ହଁ, ସେଇ କଥା କହୁଛି।
ଏ ରସ୍ତମ ବୋଲି ପିଲାଟା ନାଇଁ କି? ସେଇ ତାର।